ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। 2 ବର୍ଷ ହେଲା ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର। ମୁରିବାହାଲ ବ୍ଲକର ଲଖନା ପଞ୍ଚାୟତର ବ୍ରାହ୍ମଣୀ ଗାଁରେ ପ୍ରାକ୍ ଶିକ୍ଷା ପାଇଁ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, କିନ୍ତୁ କେନ୍ଦ୍ରର ନିଜସ୍ୱ କୋଠା ନାହିଁ। 2 ବର୍ଷ ତଳୁ 14 ଲକ୍ଷ ଟଙ୍କା ବ୍ୟୟରେ ଗୃହ ନିର୍ମାଣ କାମ ଚାଲିଛି ଯେ ସରୁନି। ତେଣୁ ଅଭିଭାବକଙ୍କ ଅନୁରୋଧ କ୍ରମେ ସ୍କୁଲର ଏକ ଛୋଟ ଘରେ ଦୁଇଟି ଅଙ୍ଗନବାଡ଼ିର ପିଲା ବସୁଛନ୍ତି। ସେଇଠି ଟିକାକରଣ ମଧ୍ୟ କରାଯାଉଛି। ଫଳରେ ଶିକ୍ଷାରମ୍ଭ କରିବା ସମ୍ଭବ ହେଉନାହିଁ।
ମାନେ ଖୁବ୍ ଅସୁବିଧା ହଉଛି, ସେଥିର୍ଲାଗି ବାରଣ୍ଡା ଗୋଟେ ଦରକାର। ଆଉ ସ୍କୁଲ ଗୋଟେ ଯେ ନିହାତି ଅଙ୍ଗନବାଡ଼ି ଗୋଟେ ବନାବାର କଥା। କିଛି ବେଲେ ବହୁତ ଅସୁବିଧା ହଉଛି ନା ବସବାକି ମନକେ ଖୁବ୍ ଅସୁବିଧା ହଉଛେ, ପାଠ ପଢ଼ବାକେ ଅସୁବିଧା ହଉଛେ। ହାଲ କଲ କଲ ଇନେ ଗାଡ଼ି ମଟର ଯାଉଛେ, ସେଥିର୍ଲାଗି ଖୁବ୍ ଅସୁବିଧା ହଉଛି। ମନକେ ଖାନା ଖାଇବାକେ ଅସୁବିଧା ହଉଛେ। ସେଥିର୍ଲାଗି ନିହାତି ଗୋଟେ ଅଙ୍ଗନବାଡ଼ି ଦରକାର।
ବର୍ଷା ଦିନ ତ ପାଣି ସବୁ ଭିତରକେ ପଶି ଯାଏସି ଆଉ ସବୁ କାଦୁଅ କାଦୁଅ ହେଇଯାଏସି। ଛୁଆମାନଙ୍କୁ ଚୌକିରେ କେତେ କେତେବେଲେ ବସାସୁଁ।
କାଣା ଦାବି କରୁଛନ୍ ଆପଣମାନେ?
ଆଜ୍ଞା, ଆମର୍ ସେଣ୍ଟର୍ 2 ବର୍ଷ ହେଲା ବନୁଛେ, ଅଧା ଅଧା ହେଇଯାଉଛେ, କିଛି ବି ହେଇ ନି ପାର୍ବା। ହେଥିର୍ ଲାଗି ଆମେ ବିଡ଼ିଓ ସାର୍କେ କହୁଛୁଁ କି ଜଲ୍ଦି କରି ସେଣ୍ଟର୍ ଟିକେ ହେଇଯାଉ, ଆମର ଏତେ ଖୁସି ନ।
ଶିକ୍ଷା ଜୀବନ ଆରମ୍ଭରୁ କୁନି କୁନି ପିଲା ସମସ୍ୟା ଭୋଗୁଛନ୍ତି। ଅଭିଭାବକମାନେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସେପଟେ ଏ ସମ୍ପର୍କରେ ମୁରିବାହାଲ ସିଡିପିଓ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କ ସହ କଥାବାର୍ତ୍ତା କରି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ।
ସେ ବିଲ୍ଡିଂ ଏତ୍କି ଦିନ ତକ୍ ନି ବନବାର୍, ତାହେଲେ 2 ବର୍ଷ ହେଇଗଲା ନା ସାଙ୍ଗେ ପଡ଼ିକି ରହିଛି। ଅଧା ଅଧା ବନିଛେ, ସ୍ଲାବ୍ ପକେଇ ଦେଇଛନ୍, ପ୍ଲସ୍ତର ଫ୍ଲସ୍ତର କିଛି ନି ହେବାର୍, ଝରକା କବାଟ କିଛି ନି ଲଗାବାର୍, ଆର୍ ହେ ସାଙ୍ଗେ ଅଛି ସେ ବିଲ୍ଡିଂ।
ଛୁଆମାନକେ କେନ୍ତା ସମସ୍ୟା ହଉଛେ?
ଏଇଟା ଛୁଆମାନେ ତ ଆଜ୍ଞା ଦୁଇ ଦୁଇଟା ସେଣ୍ଟରର ଛୁଆମାନେ ସ୍କୁଲର କୁଠି ତରାତି ବସିକରି ପଢ଼ୁଛନ୍। ଭଲ୍ କରି କାଁଟା ହେଲେ ସେମାନେ ହେଲେ ପଢ଼େଇ ପାରବେ। ଖାଇବାର୍ ପିଇବାର୍ ଲାଗି ଦଉଛନ୍ ବି ତ ଏଟା ଭଟାତି ଦଉଛନ୍, ଆର୍ ଏଥିର୍ଲାଗି ଖୁବ୍ ଅସୁବିଧା ହଉଛି।
କାମ ଆମେ ଆରମ୍ଭ କରିଦେଇଛୁ ଆଉ ଯେତେ ଜଲ୍ଦି ହେଲା ଆମେ ସାରିଦେବୁ ବୋଲିକି କହୁଥିଲେ। ଆଉ ଯଦି କମ୍ପ୍ଲିଟ୍ ବି ନେଇ ହେଇପାରିବେ ବୋଲେ ମୁଇଁ ଆଉ ଥରେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇକି ଆମେ କେତେ ଦୂର ଯାଇଛେ କାମ ଆଉ ଥରେ ତ୍ୱରାନ୍ୱିତ କରିବା ଲାଗି ଚେଷ୍ଟା କରୁ। ଯେହେତୁ ବ୍ଲକ କାମ କରୁଛନ୍, ତେଣୁ ବ୍ଲକରେ ହିଁ ଆମର ଏଇଟା ସମାଧାନ କରିବାକୁ ପଡ଼ବା। ଆମେ ତ ସ୍କୁଲ ଲାଗି ତାଙ୍କୁ ଜାଗା ମାଗି ଦେଇଛୁ, BHND ସେନେ ବି ହେଉଛି। ଆଉ ବିଡ଼ିଓଙ୍କ ସାଙ୍ଗେ ଆଉ ଥରେ ମୁଇଁ ଆଉ ଥରେ କଥା ହେଇକି ସେଇଟା ଆଉ ଥରେ ସଲ୍ଭ କରିବା ଲାଗି ଚେଷ୍ଟା କରିବି।
ତୁରନ୍ତ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେଲେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା। କଣ୍ଟାବାଞ୍ଝିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।